ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଳୁ ବାଇଗଣର ଗୋଟେ ମଜେଦାର ରେସିପି, ଯେଉଁଥିରେ କି ଆପଣଙ୍କୁ କିଛି ମସଲା ବାଟି ଆଣିବାକୁ ପଡ଼ିବନି ଆଉ ବହୁତ କମ୍ ସମୟରେ ଝଟପଟ ରେଡ଼ି ହେଇଯିବ। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିନେବା। ତ ଏଇ ରେସିପି ବନେଇବା ପାଇଁ ପ୍ରଥମେ ତ ଆମକୁ ବାଇଗଣ ଲାଗିବ। ଏଠି ମୁଁ ବାଇଗଣକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେଇଛି ଆଉ ଏମିତି ଲମ୍ବା ଲମ୍ବା ଆକାରରେ ଏକୁ କାଟି ନେବେ। ତାପରେ ଏଥିରେ ହଳଦୀ ଲୁଣ ଦେଇକି ଆମେ ମ୍ୟାରିନେଟ୍ କରିକି ରଖିଦେବା 5 ମିନିଟ୍। ଏମିତି କରିବା ଦ୍ୱାରା ଆମର ବାଇଗଣଟି କଳା ପଡ଼ିବନି ଆଉ ଭାଜିଲା ଟାଇମ୍ରେ କାଙ୍କି ସିଝା ହେଇକି ବାଇଗଣ ଭାଜିବନି। ତ ବାଇଗଣ ଏଭଳି ମ୍ୟାରିନେଟ୍ କରିସାରିଲା ପରେ ଆଳୁକୁ ମଧ୍ୟ ମୁଁ ଏଠି ଲମ୍ବା ଲମ୍ବା କରିକି କାଟି ନେଇଛି। ଏବେ ଏଥିରେ ବି ହଳଦୀ ଲୁଣ ଦେଇକି ଏକୁ ମ୍ୟାରିନେଟ୍ କରିକି ରଖିଦେବି 5 ମିନିଟ୍ ପର୍ଯ୍ୟନ୍ତ। ଏହାଦ୍ୱାରା ଆଳୁଟି ଆମର ବହୁତ ଜଲ୍ଦି ସିଝିଯିବ ଆଉ କଢ଼େଇରେ ବିଲକୁଲ ବି ଲାଗିବନି। ତ ଏଇ ପ୍ରୋସେସ୍କୁ ଆପଣ ନିଶ୍ଚିତ ଭାବରେ ଫଲୋ କରିବେ। ତ ଏଠି ଆମର ମ୍ୟାରିନେଟ୍ ହେଇକି ଆଳୁ ରହୁ, ତା ଭିତରେ ଏଠି ଆମେ ଦେଖିନେବା ମସଲା ପାଇଁ କ'ଣ କ'ଣ ଆବଶ୍ୟକତା ଅଛି। ଏଠି ମୁଁ 2ଟି ବଡ଼ ଟମାଟୋ ନେଇଛି, ଏକୁ ଛୋଟ ଛୋଟ କରିକି କାଟି ନେଇଛି। ତାପରେ ଏଠି 2ଟି ବଡ଼ ସାଇଜ୍ର ପିଆଜ ନେଇଛି, ଏକୁ ବି ଏମିତି ଲମ୍ବା ଆକାରରେ କାଟି ନେଇଛି। ତାପରେ ଏଠି ମୁଁ 10ରୁ 12ଟି କୋଲା ରସୁଣର ନେଇଛି। ତାପରେ 1 ଇଞ୍ଚ ଅଦାକୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ତାପରେ ଏଠି ମୁଁ କିଛି କଞ୍ଚା ଲଙ୍କା ନେଇଛି। ପ୍ରଥମେ ତ ଆମେ ଅଦା ରସୁଣକୁ ହାଲକା କିଣି ଛେଚି ନେବା। ଏହି ରେସିପିରେ ଆପଣ ଯେତେ ଅଧିକ ପିଆଜ ଆଉ ଟମାଟୋର କ୍ୱାଣ୍ଟିଟି ବଢ଼େଇବେ, ତରକାରୀ ଆହୁରି ସେତେ ବହଳିଆ ହେବ, ଆହୁରି ସ୍ୱାଦିଷ୍ଟ ଲାଗିବ। ତ ସେଥିପାଇଁ ଟମାଟୋ ଆଉ ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ଯେଉଁ ହିସାବରେ ଆପଣ ପରିବା ନେଉଛନ୍ତି ସେଇ ହିସାବରେ ଏହାର କ୍ୱାଣ୍ଟିଟି ବଢ଼େଇବେ। ତାପରେ ଆମେ ଚାଲନ୍ତୁ ଗୋଟେ କଢ଼େଇ ବସେଇ ନେବା। କଢ଼େଇକୁ ଏଠି ଭଲ ଭାବରେ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। କଢ଼େଇ ଯେତେ ବଢ଼ିଆ ସେ ଗରମ ହେବ, ଆମର ପରିବା ଟିକେ ବି କଢ଼େଇରେ ଲାଗିବନି। ତାପରେ ଏଠି ଆମେ ବାଇଗଣ ଭାଜିବା ପାଇଁ କିଛି ତେଲ ଦେଇଦେବା। ତେଲ ଦେଇସାରିଲା ପରେ ଆମେ ବାଇଗଣକୁ ଗୋଟେ ଗୋଟେ କରିକି ଏମିତି ପକାଇ ନେବା। ହାଲକା ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ବାଇଗଣକୁ ଆମେ ଭାଜି ନେବା। ତ ଏଠି ତ ମୋର ଭଲ ଭାବରେ ଲାଲ ଲାଲ କରିକି ବାଇଗଣ ଭାଜିବା ହେଇସାରିଲାଣି। ଏବେ ଗୋଟେ ମୁଁ ପ୍ଲେଟ୍କୁ କାଢ଼ି ନେବି ଆଉ ସେମ୍ କଢ଼େଇରେ ଆଉ କିଛି ତେଲ ଦେଇଦେବା। ତେଲ ଦେଇସାରିଲା ପରେ ଏବେ ଆମେ ଆଳୁକୁ ଭାଜି ନେବା। ଆଳୁକୁ ବି ଏମିତି ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବେ। ତ ଏଠି ତ ଆମର ଆଳୁ ବହୁତ ବଢ଼ିଆ ଭାବେ ସେ ଲାଲ ହେଇସାରିଲାଣି। ଏବେ ଆମେ ଏକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ସେମ୍ କଢ଼େଇରେ 2ରୁ 3 ଚାମଚ ସୋରିଷ ତେଲ ଦେଇଦେବା। ଏହି ରେସିପିକି ଆପଣ ସୋରିଷ ତେଲରେ ହିଁ ବନେଇବେ। ତାପରେ ଏଠି ମୁଁ ଫୋଡ଼ଣରେ କିଛି ପାନମହୁରି ନେଇଛି, କିଛି ଜିରା ନେଇଛି, କିଛି ଜୁଆଣି ଆଉ ଗୋଟା ଗରମ ମସଲା, ଗୋଟେ ତେଜପତ୍ର। ଏକୁ ସବୁକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ କଟା ହେଇଥିବା ପିଆଜକୁ ଦେଇସାରିଲା ପରେ ପିଆଜକୁ ଆମେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ଏଠି ତ ଆମର ପିଆଜ ବହୁତ ବଢ଼ିଆ ସେ ଭାଜି ହେଇସାରିଲାଣି। ଏବେ ଏଥିରେ ଆମେ ଅଦା ରସୁଣର ଛେଚାକୁ ଦେଇଦେବା। ଏହାର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଏକୁ ଭଲ ଭାବରେ ଭାଜି ନେବା। ତ ଅଦା ରସୁଣର ଗନ୍ଧ ତ ବଢ଼ିଆ ଭାବରେ ଚାଲିଆଇଲାଣି। ଏବେ ଏଥିରେ ଆମେ କଟା ହେଇଥିବା ଟମାଟୋକୁ ଦେଇଦେବା।
ଟମାଟୋକୁ ଦେଇସାରିଲା ପରେ ଏଠି ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା ଆମର ଜଲ୍ଦି ଟମାଟୋ ବଢ଼ିଆ ଭାବରେ ମେଲ୍ଟ ହେଇଯିବ। ଏବେ ଏଥିରେ ଅଳ୍ପ କିଛି ପାଣି ଦେଇକି ୟାକୁ କଭର୍ କରିନେବା, ଯାହାଦ୍ୱାରା କି ଟମାଟୋ ବି ସିଝିଯିବ ଆଉ ମସଲାରେ ବହୁତ ବଢ଼ିଆ ଗ୍ରେଭି ଆସିଯିବ। ସେଥିପାଇଁ ୟାକୁ କଭର୍ କରିକି ଆମେ 2ରୁ 3 ମିନିଟ୍ ଛାଡ଼ିଦେବା। ତ ଏଠି ମୁଁ 2ରୁ 3 ମିନିଟ୍ ପରେ ଚେକ୍ କରି ନେଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଟମାଟୋ ମେଲ୍ଟ ହେଇଯାଇଛି। ଏବେ ଏଥିରେ ଆମେ ଗୋଟେ ଟମାଟୋ ବଟା ଦେଇଦେବା। ଟମାଟୋ ବଟା ଦେଇସାରିଲା ପରେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆମେ 1ରୁ 2 ମିନିଟ୍ ଏକୁ କଷି ନେବା। ଏବେ ଏଥିରେ ଆମେ କିଛି କଞ୍ଚା ଲଙ୍କା ଦେଇଦେବା। ଆପଣ ଚାହିଁଲେ ବି ଏଠି ଯେଉଁ ମୁଁ ଟମାଟୋ କଟା ଦେଲି, ଆପଣ ଏକିବାରେ ଟମାଟୋ ବଟା ବି ଦେଇଦେବେ ୟା ଦେହରେ। ଏବେ ଏଥିରେ ଆମର ମସଲା ତ ବହୁତ ବଢ଼ିଆ ଭାବରେ କଷି ହେଇସାରିଲାଣି। ଏବେ ଏଥିରେ ଆମେ ଭଜା ହେଇଥିବା ବାଇଗଣ ଆଉ ଆଳୁକୁ ଦେଇଦେବା। ଆଳୁ ବାଇଗଣକୁ ଦେଇସାରିଲା ପରେ ମସଲା ସହିତ 2 ମିନିଟ୍ କଷି ନେବା। ଆପଣମାନେ ତ ଆଳୁ ବାଇଗଣ ବହୁତ ଥର ବନେଇ ଖାଇଥିବେ, କିନ୍ତୁ ଏହି ପ୍ରୋସେସ୍ରେ ମୁଁ ଯେମିତି ଆପଣମାନଙ୍କୁ ବତେଇଲି ସେମିତି ଘରେ ଥରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆମ ଘରେ ଯେତେବେଳେ ବନେଇଥିଲି ତ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଲା। ସମସ୍ତେ କହିଲେ କି ଆଉ ଥରେ ବି ୟାକୁ ବନେଇବୁ। ତ ସମସ୍ତଙ୍କୁ ତ ପସନ୍ଦ ଆସିଲା। ମୋର ଆଶା ଆପଣମାନଙ୍କୁ ବି ଘରେ ସମସ୍ତଙ୍କୁ ପସନ୍ଦ ଆସିବ। ତ ମସଲା ତ ଆମର କଷି ହେଇସାରିଲାଣି। ଏବେ ଏଥିରେ ଆମେ କିଛି ପାଣି ଦେଇଦେବା। ଅଳ୍ପ ହାଫ୍ କପ୍ ପାଣି ଦେଇସାରିଲା ପରେ ଏକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏହି ତରକାରୀରେ ଆପଣ ବିଲକୁଲ ବି ଅଧିକ ପାଣି ଦେବେନି। ପାଣି ଦେଲେ ଏତେ ଆଉ ସ୍ୱାଦିଷ୍ଟ ଲାଗିବନି। ତ ଏମିତି ଏକୁ ମାଖା ମାଖା ହେଇ ରଖିବେ। ତ ଏହାକୁ ଆପଣ ରୁଟି କିମ୍ବା ଭାତ ସହିତ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଏଠି ତ ଆମର ଝୋଳ ବି ଫୁଟି ଆସିଲାଣି। ଏବେ ଏଠି ଆମେ ଲାଷ୍ଟରେ କିଛି ଜିରା ଗୁଣ୍ଡ ଦେଇଦେବା। ତ ଫାଇନାଲି ଆମର ବାଇଗଣ ଆଳୁ ତରକାରୀ ରେଡ଼ି। ତ କେମିତି ଲାଗିଲା ଆପଣଙ୍କୁ ଏ ରେସିପି, ମୋତେ ନିଶ୍ଚିତ ଭାବରେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ଏଠି ମୁଁ ଲାଷ୍ଟରେ କିଛି ଚିଲି ଫ୍ଲେକ୍ସ ଦେଇଦେବି। ଯଦି ଆପଣମାନେ ଏଇଟା ପିଲାମାନଙ୍କ ପାଇଁ ବନାଉଛନ୍ତି, ତ ଏଠି ରାଗ ଟିକେ କମ୍ ବ୍ୟବହାର କରିବେ। ଯେହେତୁ ଆମ ଘରେ ଛୋଟ ଛୋଟ ପିଲାମାନେ ଖାଇବେ, ତ ତାଙ୍କୁ ଏତେ ରାଗ ମାନେ ପସନ୍ଦ ନୁହେଁ, ରାଗ ଏତେ ଖାଇପାରିବେନି। ତ ସେଥିପାଇଁ ଏଠି ମୁଁ କମ୍ ଲଙ୍କା ବ୍ୟବହାର କରିଥିଲି। ତ ଯେ ହିସାବରେ ଆପଣ ରାଗ ଖାଆନ୍ତି, ସେଇ ହିସାବରେ ଏଠି ଲଙ୍କା ଗୁଣ୍ଡ କିମ୍ବା ଲଙ୍କା ବଟା ବ୍ୟବହାର କରିପାରିବେ। ତ ଆଜି ପାଇଁ ତ ଏତିକି। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।